ଓଡ଼ିଶାର ବର୍ତ୍ତମାନ ପୁରା ସବୁଠୁ ଉଚ୍ଚ ଜାଗାକୁ ଯାଇ ପହଞ୍ଚିବା। ମୋତେ ତ ଡର ମାନୁଛି, କିଏ ଆସୁନାହାନ୍ତି। ଆସ ରେ, ଡର ଲାଗୁଛି ମୋତେ ପୁରା ଜଙ୍ଗଲ। ଆମେ ବର୍ତ୍ତମାନ ହୋଟେଲ ଛାଡ଼ିଦେଲୁ। ହୋଟେଲ ଅବଶ୍ୟ ଆମର 24 ଘଣ୍ଟା ପର୍ଯ୍ୟନ୍ତ ଅଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଆମକୁ ବାହାରିବା ଯିବାର ଅଛି ସେଠି ବୁଲିକି ଆସି। ଯଦି ଟାଇମ୍ ନ ହେବ, କାଳେ ଲେଟ୍ ହେଇଯିବ, ଡାଇରେକ୍ଟ ଆମେ ଟ୍ରେନ୍ ଷ୍ଟେସନକୁ ପଳେଇବୁ ବୋଲି। ଆମ ଗାଡ଼ି କଷ୍ଟ 3000। କାଲି ଯାଇଥିଲୁ ମାଲକାନଗିରି। ଏ ମୁଗ ଦୋସା, ଏ ବିରି ଦୋସା। ଫାର୍ଷ୍ଟ ଟାଇମ୍ ମୁଗ ଦୋସା ଖିଆ ହବ, କେମିତି ଲାଗିବ ଦେଖିବା। ବିରି ଦୋସା ମୁଁ ମତେ ଆସିଲା।
କେମିତି ଲାଗୁଛି?
ଆମର ଚଟଣି, ଆମର ଯେମିତି ଆଳୁ ଚଟଣି ଦିଆଯାଏ।
ନାଇଁ। ଖାଇସାରେ ବହୁତ।
ଫାର୍ଷ୍ଟ ଟାଇମ୍ ଦୋସାଟା ଏଠି ଆମେ ଫାର୍ଷ୍ଟ ଟାଇମ୍ ଖାଇଲେ ଯେ ମୁଗ ଦୋସା। ଆମ ସେପଟେ ବିରିର ଦୋସା, କିନ୍ତୁ ଏପଟେ ଫାର୍ଷ୍ଟ ଟାଇମ୍ ମୁଗ ଦୋସା। ତାହେଲେ ଆମେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କୋଉଠିକି ଯିବା?
ସୁନାବେଡ଼ା ଯିବା ପରା।
ସୁନାବେଡ଼ା।
ସୁନାବେଡ଼ା, ସେ ଡିର୍ ପାର୍କ ଏମିତି ଫସି ବାହାରେ।
ତାପରେ?
ରାଣୀ ଡୁଡୁମା।
ରାଣୀ ଡୁଡୁମା, ତାପରେ?
ଦେଓମାଳି।
ଦେଓମାଳି।
ରିଟର୍ନ ଦାମନଯୋଡ଼ି ହନୁମାନ ଟେମ୍ପଲ।
ଆଉ କ'ଣ ଛୋଟିଆ ମୋଟା ମନ୍ଦିର ଅଛି ମୋ
କଣ୍ଟାମାସୁଣୀ ମନ୍ଦିର, ସାଇ ମନ୍ଦିର।
ସାଇ ମନ୍ଦିର।
ଦାମନଯୋଡ଼ି ଫେମସ୍ କଣ୍ଟାମାସୁଣୀ ମନ୍ଦିର।
ହଁ, ସେପଟେ ଦେଖି ଆମେ ଆସିଥିଲୁ ଟ୍ରେନରେ।
ହଁ।
ହଁ। ସେଠି କ'ଣ
ଟ୍ରେନରେ ଆପଣ ଯୋଉ ପାସ୍ କରୁଥିଲେ ସେ ସାଇଡଟା ତ।
ହଁ, କ'ଣ ସେ ସେଠି ଗଛର ବାଉଁଶ ଗଛ ବି ଟିକେ ଛିଡ଼ାନ୍ତିନି କେହି, ନୁହଁ?
ଖାଲି ବାଉଁଶ, ବାଉଁଶ। ନା।
ହଁ, ସେଠି କହୁଥିଲେ ଗୋଟେ, ମନେ ପଡୁଛି।
ପୁରା ସତ ସେଇଠି।
ସତ ନା? ଏଇ ନଦୀରୁ ପରା ନେଇକି ଯାଉଛୁ ନାଲକୋ ପାଣି।
ହଁ।
ଏଇ ନଦୀରୁ ନା?
ଆଉ କଥା ଲମ୍ବେଇବ ନା।
ମିଠା କ'ଣ ଟିକଟ?
ଜଣକୁ 10 ଟଙ୍କା। କେତେ ଜଣ?
ଦୁଇ ଜଣ।
20। ଟିକେ।
ଡୁଡୁମା, ରାଣୀ ଡୁଡୁମା ୱାଟରଫଲ୍ସ ଭିତରକୁ ଏଣ୍ଟ୍ରି କଲୁ। 10 ଟଙ୍କା ଲେଖା ଟିକଟ। ରାଣୀ ଡୁଡୁମା ତାର କାରଣ ହେଲା ଯେ ରାଜାଙ୍କ ରାଣୀ ଆସିକି ଏଠି ଗାଧଉଥିଲେ ଡୁଡୁମା ଜଳପ୍ରପାତରେ, ସେଥିପାଇଁ ନାଁ ହେଉଛି ରାଣୀ ଡୁଡୁମା ଜଳପ୍ରପାତ।
ଏଠି ଟିକଟ କାଟିବାକୁ ପଡ଼ିବ 10 ଟଙ୍କା।
ଗାଡ଼ି ପାର୍କିଂ 50, ଟିକଟ 10, କିନ୍ତୁ ଭ୍ୟୁ ମସ୍ତ, ଜବରଦସ୍ତ।
ଚ୍ୟାନେଲ୍ ଅଛି ତ, ସେଥିପାଇଁ ସେ ତାଙ୍କ ଭିଡ଼ିଓ ସୁଟିଂ କରିବା ପୁରା ବ୍ୟସ୍ତ ରହୁଛନ୍ତି, ତ ମୁଁ ମୋ ଭିଡ଼ିଓ ସୁଟିଂ କରିବା ପାଇଁ ବ୍ୟସ୍ତ ରହୁଛି। ଗୋଟେ ଆଖିକି ତାର ଇଏ କରାହେଇଛି।
ଏଣ୍ଟ୍ରି ମସ୍ତ ଏଣ୍ଟ୍ରି, ଡୁଡୁମାକୁ ମସ୍ତ ଏଣ୍ଟ୍ରି। ଏ ମୁଣ୍ଡ ବାଜି ଯାଇଥାନ୍ତା ରେ। ଫାଇନାଲି ଆମେ ପହଞ୍ଚିଲୁ ଯାଇକି ଜଳପ୍ରପାତରେ, ପୁରା ୱାଟରଫଲ୍ସ ପୁରା ବଢ଼ିଆ ହେଇଛି। ୱାଟରଫଲ୍ସଟା ବୁଲିକି ପଳେଇ ଆସିଲୁ। ବର୍ତ୍ତମାନ ଯିବା ପୁଣି ଦେଓମାଳି। What a view! ବହୁତ ଗାଡ଼ି ଆଜି ଅଗଷ୍ଟ 15 ପାଇଁ ନା ବହୁତ ଯାଉଛନ୍ତି। ଛୁଟି ଦିନ ବୁଲି ଆସିବେ। ଆମର ଗୋଟେ ସୁନ୍ଦର ଥିଲା ଦରକାର ଥିଲା ନା, ଇଂରେଜ ଶାସନ ଟାଇମ୍, ବ୍ରିଟିଶ ପୁଲ।
ଦେଓମାଳି ଓଡ଼ିଶାର ବର୍ତ୍ତମାନ ପୁରା ସବୁଠୁ ଉଚ୍ଚ ଜାଗାକୁ ଯାଇ ପହଞ୍ଚିବା। ପୁରା ଫଟୋ ରଖିଛନ୍ତି। ଦେଖୁନ ନା କେମିତି ହେଇଛି। ପିକନିକ ସ୍ପଟ ପାଇଁ ପୁରା ମସ୍ତ ଜାଗା ହେଇଛି। ଫିଲ୍ଡ ବି ପୁରା ବହୁତ ବଡ଼ ଅଛି, ଯିଏ ଯେଉଁଠି ବି ରହିପାରିବ। ବହୁତ ବଡ଼ ଫିଲ୍ଡ ସବୁବେଳେ। ଏ ଜାଗାଟା ପୁରା ଯୋଉ ପୁରା ସମାନ ବି ଅଛି, ଆରାମସେ ସବୁ ଜାଗାରେ ପିକନିକ କରିପାରିବ। ଲାଗୁଛି ମତେ ଅଲଗା ଦୁନିଆରେ ଅଛି, ଚନ୍ଦ୍ରମନ୍ଦ୍ରରେ ଅଛି ଲାଗୁଛି। ଉଚ୍ଚାକୁ ଆମେ ତ ବର୍ତ୍ତମାନ ଗାଡ଼ି ଆଉ ଆପରେ ଯିବୁନି, ଆମେ ହାଇ ଯିବୁ ସେ ଉଚ୍ଚକୁ। ସେ ଉଚ୍ଚ ମାନେ ପୁରା ଓଡ଼ିଶାର ସବୁଠୁ ହାଏଷ୍ଟ ଜାଗା।
ବନ୍ଦେ ମାତରମ୍।
ମୁଁ ବର୍ତ୍ତମାନ ତାପରେ ଛିଡ଼ା। ସାର୍ କ'ଣ କେଦାରନାଥ ଯିବି ବୋଲି କହୁଥିଲି, କ'ଣ ଚାଲିବ? ମୁଁ ତ ଏଇଠି ଏତିକି ଚାଲିଲି ମାନେ ବସିବି।
ଯାଇ ହବନି, ଯାଇ ହବ, ଧୀରେ ଧୀରେ ଯାଇ ହବ, ଧୀରେ ଧୀରେ।
ଯାଇ ହବ, ଯିବାକୁ ପଡ଼ିବ।
କେଦାରନାଥ ଟିକେଟ କାଟି ଦିଆଯାଉଛି, ଟିକେ କେଦାରନାଥ ଗଲାବେଳକୁ ଭାବିବାକୁ ପଡୁଛି।
ସେ ଗୋଟେ ଜାଗା ଯଦି ଠାକୁର ନ ଡାକିଛନ୍ତି ତମେ ଯାଇପାରିବନି।
ଥକି ହେଲେଣି। ଆଉ ଭାଇ ବି ତାର ଚାଲି ପାରୁନାହାନ୍ତି।
ମାନେ ଥକିବା ମାନେ କ'ଣ, ପୁରା ଷ୍ଟ୍ରେଟ୍ ଉଠିବାକୁ ପଡୁଛି, ଆଉ ଷ୍ଟେପ୍ ବି ନାହିଁ।
ଭାଇ ବି ଚାଲି ପାରୁନାହାନ୍ତି ଆଉ।
ପୁରା ପାହାଡ଼ିଆ ଏରିଆ, ଯଦି ବି ଗଡ଼ିବ ତମକୁ ଆଉ ତଳକୁ ଯିବାକୁ ପଡ଼ିବନି, ଉପରକୁ ପଳେଇବ।
ଭାଇ ମୋର ଥକିଗଲାଣି, ଏତିକି ସେ ବାଟ ଚାଲିଛି, ସେ ଥକି କଦଳୀ ଖାଇଲାଣି ଲାଷ୍ଟ। ଦେଖିବା,
ନା ଆଉ ପେସେନ୍ସ ନାହିଁ, ପାଣି ଆଣିଲେନି ଅସୁବିଧା ହବନି ତ?
ମୁଁ ତମକୁ କହୁଥିଲି ପାଣି ଆଣିବା ପାଇଁ, ତମେ ଆଣିଲ? ତମ କଦଳୀ ଖାଇ ଚାଲିଲା ଯଦି ଆମେ ଯିବା ଆଗକୁ ଚାଲ। ବହୁତ ସମୟ ଦେଖିବ ଆହୁରି ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ଏବେ।
ଉପରେ ସେଉ ଗଛ ଅଛି, ପଳେଇ ଆସିବ।
ଭାଇ ସେଉ ଗଛ ଦେଖିଦେବ ହେଲା। ନାଇଁ ନାଇଁ, ତମେ ସେପଟେ ଯାଉନି, ଏପଟେ ଯାଅ। ଆରେ ତମେ ଚଢ଼ି ପାରିବନି, କାହିଁକି ଯାଉଛ? ତମେ ଏପଟେ ଯାଅ, ତମେ ଆସିପାରିବନି, ଆସ।
ପାଣି
ଏତିକି ଥକିଗଲ ନା?
ରହ,
ହଉ, ବହୁତ ସମୟ ବାକି, ଜଲ୍ଦି ଜଲ୍ଦି ଜଲ୍ଦି। ଫାଷ୍ଟ ଭାଇ ପାଣି ମାଗି ପିଇଲେ, ପାଣି ଆଣିବେନି, ଗାଡ଼ିରେ ଛାଡ଼ିଦେବେ। ହଁ, ପାଣି ଆଣିବେ। ହଁ, ଧନ୍ୟବାଦ ଭାଇ। କି ପୁଣି ନେଲେ ଯେ ଆଉ ଅଳ୍ପ ବାଟ ଦେଖିବାକୁ ଚାହୁଁଛି, ସେଇଠିକି ଯିବା। ଆଉ ମୁଁ ତ ପହଞ୍ଚିଗଲି। ଭିଉ ଦେଖିବେ, ଆମେ ସେତିକି ଥିଲେ, ସେଇ ବାଟରେ ହିଁ ଥିଲେ। ବର୍ତ୍ତମାନ ଦେବ ଭାଇର ଆଉ ପେସେନ୍ସ ନାହିଁ। ଦେବ ଭାଇ, ଆହୁରି ଉପରେ ଚାଲିପାରିବ ତ?
ପୁରା ଷ୍ଟ୍ରେଟ୍ ଅଛି ଏଠୁ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ମାତା କି ଜୟ। ବର୍ତ୍ତମାନ ଆମେ ଅଛେ କୋରାପୁଟର ଦେଓମାଳିର ସବୁଠୁ ମାନେ ହାଏଷ୍ଟ ପଏଣ୍ଟ ବା ହିଲ୍ ପଏଣ୍ଟ ଦେଓମାଳିରେ ବର୍ତ୍ତମାନ ଅଛେ ଆମେ ପୁରା ଉଚ୍ଚରେ। ଓଡ଼ିଶାର ବର୍ତ୍ତମାନ ଆମେ ପୁରା ଉଚ୍ଚ ଜାଗାରେ ଅଛେ, ସବୁଠୁ ଉଚ୍ଚ ଜାଗାରେ। ପୁଣି ଆଜି ଭଳି ଦିନରେ ଯେ ମୁଁ ଅଛି, ବହୁତ ଖୁସି। ମୁଁ ତିରଙ୍ଗା ଧରିକି ଆସିଛି ପୁରା ସବୁଠୁ ଉଚ୍ଚ ଜାଗାରେ ଲଗେଇବି ବୋଲି। ଲଗେଇ ସାରିଲିଣି ସେଠି ଗୋଟେ, ଆଉ ଗୋଟେ ଧରିକି ମୁଁ ନେଇକି ଆସିଛି। ଆରେ ଭାଇ, ଆମ ଛତା ଗୋଟେ କିଏ ନେଇଯାଇଛି ରେ? ଛତା କିଏ ନେଇଯାଇଛି ଭାଇ? ଆମ ଛତାଟା ଦେଇଦିଅ, 100 ଟଙ୍କା ନେଇଥିଲା।
ନୂଆ ଛତା ଆମେ ୟୁଜ୍ କରିନେ ରେ।
ବର୍ଷା ପାଣି ତାପରେ ପଡ଼ିନାହିଁ।
ବର୍ଷା ପାଣି ତାପରେ ପଡ଼ିନାହିଁ। ନୂଆ ଛତା ନେଇକି ଆଇଥିଲେ ରେ ଭାଇ, ଦେଇଦିଅ ରେ, କିଏ ପାଇଛ? ଚାରିପଟେ ଫୁଲ ପୁରା ହିଲ୍ ଷ୍ଟେସନ, ମାନେ ହିଲ୍। ୱାଓ, ବଡ଼ ଜାଗା। ନେଇ ଆ, ସବୁ ନେଇ। ଆମେ ବର୍ତ୍ତମାନ ଓହ୍ଲେଇବୁ, ଓହ୍ଲେଇବୁ ମାନେ ତଳେ ସେତେ ବାଟକୁ ଓହ୍ଲେଇବୁ। ପୁରା ଉପରୁ ଯାଇଥିଲୁ, ଆମ ଛତା ବି ହଜିଗଲା। ବର୍ଷା ଆସିଲାଣି, ପଳେଇବା ଆମେ ତଳକୁ। ବର୍ତ୍ତମାନ ବହୁତ କଷ୍ଟ କରିକି ଆସିଥିଲା, ଆମେ ତଳକୁ ଯିବୁ କି ଭାବୁଛୁ ସେ କଥା। ଚାଲି ତ ଆସିଲୁ, କେମିତି ଯିବୁ ତଳକୁ? ମସ୍ତ ଜାଗା। ମୁଁ ବି କହୁଛି ଆପଣଙ୍କୁ, ଥରେ ନା ଥରେ ଏଇ ଜାଗାକୁ ଆସନ୍ତୁ, ଆସିକି ଏ ଭିଉଟାକୁ ଦେଖନ୍ତୁ, ପୁରା ଜବରଦସ୍ତ ଭିଉ।
ଖାଇକି ରହିଲ କି ନାଇଁ?
ଆଜି ଦିନରେ କିନ୍ତୁ ଏଇ ଉପରକୁ ଆସିବାଟା ପୁରା ପରଫେକ୍ଟ। ଏଇଟା ଫୁଲ୍ ଷ୍ଟ୍ରେଟ୍ ଅଛି। ଖଟା ମିଠା ମସ୍ତ ଲାଗୁଛି। ଦେଓମାଳି ତ ସରିଗଲା, ବର୍ତ୍ତମାନ ଯିବା କୋଉଠି?
ଦାମନଯୋଡ଼ି।
ଦାମନଯୋଡ଼ି ଯିବା। ସେଠି ଆଉ ବେଶୀ ଟାଇମ୍ ଲାଗିବ ନା କୁଆଡ଼େ?
ମନ୍ଦିର।
ଦାମନଯୋଡ଼ି ସବୁଠାରୁ ହାଏଷ୍ଟ ଷ୍ଟାଚୁ ହନୁମାନର, ସିଏ ବି ଓଡ଼ିଶାର ଫାଷ୍ଟରେ ଅଛି। ସବୁ କୋରାପୁଟରେ ସବୁ ହାଏଷ୍ଟ ହାଏଷ୍ଟ କାହିଁକି ରହିଛି?
ସେମିତିକା ଆଉ ଗୋଟେ ରୋଟେଟ୍ ବାଲା କରିଦେ।
ହେଇଛି ନାଇଁ, ଅଛି।
ଚିକେନ ଭାତ।
ଆଉ କିଛି ନାହିଁ।
ତମେ ଖାଇବେନି?
ନା ନା, ଚାଲ ଚାଲ।
ରେଷ୍ଟୁରାଣ୍ଟ ମସ୍ତ ହେଇଥିଲା।
ରେଷ୍ଟୁରାଣ୍ଟଟା ପୁରା ଇଏ ପାଇଁ ପୁରା ମସ୍ତ ଲାଗୁଛି, ଭିଉ ପୁରା।
ୟାର ଗୋଟେ ରେଷ୍ଟୁରାଣ୍ଟ ଫଟୋଟା ଉଠାଉ, ରେଷ୍ଟୁରାଣ୍ଟ ଫଟୋଟା ଉଠାଉ।
ହଁ, ଉଠଉଛି। ସବୁଠୁ ବଡ଼ ହନୁମାନ ଷ୍ଟାଚୁ। ଦେଓମାଳିରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ନାଲକୋ ଦାମନଯୋଡ଼ି ପାଖରେ ଏଇଟା ହଉଛି ଷ୍ଟାଚୁ ତିଆରି କରିଛନ୍ତି, ନାଲକୋ ତିଆରି କରିଛି ଏଟାକୁ। ସବୁଠୁ ହାଏଷ୍ଟ ହନୁମାନ ଷ୍ଟାଚୁ, ବହୁତ ବଡ଼ ହେଇଛି ଷ୍ଟାଚୁଟା। ଆଉ ପାର୍କ ବି ଭଲ ଅଛି। ଆଉ ଯଦି ଆସୁଛନ୍ତି କୋରାପୁଟ, ଏଇଟା ନିହାତି ଆସିବେ। ଆଉ ଫୁଲ୍ ସେପଟଟା ଫୁଲ୍ ପାର୍କ ଅଛି ଚାରିକଡ଼େ। ଆଉ ଭଲ ବି ଭ୍ୟୁ ଅଛି, ସାଇଡ଼ରେ ପାହାଡ଼ ଆଉ ବାବା ହନୁମାନ ଷ୍ଟାଚୁ, ଭିତରେ ହନୁମାନଙ୍କ ମନ୍ଦିର। ଭିତରେ ହନୁମାନ ମନ୍ଦିର, ଉପରେ ଷ୍ଟାଚୁ, ବହୁତ ଶାନ୍ତି ଲାଗୁଛି ଜାଗାଟା। କୋରାପୁଟ ଆସିବେ, ଏଇ ଜାଗାଟାକୁ ବୁଲିବେନି ଯିବେ ଆସିବା ପାଇଁ। ଜୟ ହନୁମାନ। କାରୁକାର୍ଯ୍ୟ ଭଲ ହେଇଛି। ଇଏ ବାବା ସାଇ ମନ୍ଦିର, ଇଏ ବି କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଇଏ ବି ନାଲକୋ କରିଛି। ବହୁତ ସୁନ୍ଦର ପ୍ଲେସ୍ଟା ବି ଅଛି। ସିଏ ବି ପାର୍କ ପୁରା ଭରିପୂର୍ଣ୍ଣ ଜାଗାଟା ହେଇଛି। ସେଇଠୁ ପ୍ରାୟ ହନୁମାନ ପାଖରୁ 500 ମିଟର ହେବ। ସେଇଠିକି ଆସୁଛନ୍ତି ମାନେ ଏଠିକି ଟିକେ ପଳେଇ ଆସିବେ। ମନ୍ଦିର ଭିତରକୁ ଫଟୋ ଉଠେଇବା ମନା, ମୁଁ ସେମିତି ବୁଲି ଯାଉଛି। ସୁନ୍ଦର ହେଇଛି ମନ୍ଦିର, ଭିତରେ ବି ବହୁତ ସୁନ୍ଦର ହେଇଛି। ଟିକେ ନିହାତି ପଳେଇ ଆସିବେ ଏଠି, ବହୁତ ଭଲ ସିନ୍ ବି ପାଇବେ। ବେଶୀ ଦୂର ବି ନୁହଁ। ପ୍ରଥମତଃ ହେଲା ହନୁମାନ ମନ୍ଦିର ପାଖରୁ ପ୍ରାୟ 500 ମିଟର ହେବ। ବୁଲି ସାରିଲି, ଆମେ ବି ପଳେଇବା ବର୍ତ୍ତମାନ, ଟାଇମ୍ ନାହିଁ ହାତରେ। ମା କଣ୍ଟା ବାଉଁଶୁଣୀ ମନ୍ଦିର ଆସ। ମା କଣ୍ଟା ବାଉଁଶୁଣୀ ମନ୍ଦିର ତା ନାଁ ଦିଆହେଇଛି ଏଠି, ମାନେ ବାଉଁଶକୁ ମା ବାହାରିଥିଲେ, ସେଥିପାଇଁ ମା କଣ୍ଟା ବାଉଁଶୁଣୀ ମନ୍ଦିର ନାଁ ଦିଆହେଇଛି। ଏଠି ଗୋଟେ ବାଉଁଶ ପତ୍ରକୁ ବି ଛିଡ଼ାନ୍ତି ନାହିଁ ତାଙ୍କ କହିବା ଅନୁଯାୟୀ। ଏ ମାଆକୁ ବହୁତ ମାନନ୍ତି ଲୋକ ଏଠି, ବହୁତ ମାନନ୍ତି। ଏଠି ଚାରିକଡ଼େ ବାଉଁଶ କେବଳ, ବହୁତ ବାଉଁଶ ଗଛ। ମୋତେ ତ ଡର ମାନୁଛି, କିଏ ଆସୁନାହାନ୍ତି। ଆସ ରେ, ଡର ଲାଗୁଛି ମୋତେ, ପୁରା ଜଙ୍ଗଲ ଭିତରେ ଲାଗୁଛି। ସନ୍ଧ୍ୟା ହେଇଗଲା ଆସିଲାଣି ନା, ଟାଇମ୍ ହେଇଗଲାଣି 5:40। ପୁରା ଜଙ୍ଗଲ ଭିତରେ ମା ରହିଛନ୍ତି।
କଣ୍ଟା ବାଉଁଶ, ଇଏ ସବୁ ବାଉଁଶ ଗଛ, କିନ୍ତୁ ବାଉଁଶ କେହି ଛିଡ଼େଇବେ ବି ନାହିଁ। ବହୁତ ମାନସିକ ପାଇଁ ସବୁ ବାନ୍ଧିକି ରଖିଛନ୍ତି। ମାଆଙ୍କର ସେମିତି କିଛି ମନ୍ଦିର ନାହିଁ, ଖାଲି ଜରି ଇଏ କରିକି ରଖାହେଇଛି। କିନ୍ତୁ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି ଏଠିକାର ଲୋକ। ଖାଲି ବାଉଁଶ ଗଛ ମାନସିକ ବାନ୍ଧିକି ରଖିଛନ୍ତି। ମା ବି କ'ଣ ତାଙ୍କର ଏଇଟା ସବୁ ବନ୍ଧା ହେଇଛି, ଏଇଟା ସବୁ ବାଉଁଶ ଗଛ। ଡର ଲାଗୁଛି ଭିତରକୁ ଆସିବା ପାଇଁ। ଏଠି ବି ବିଶେଷ କରିକି ଦୂର ନୁହଁ, ସେଇ ହନୁମାନ ଆଉ ସାଇ ମନ୍ଦିର ପାଖାପାଖି 1 କିଲୋମିଟର 1.5 କିଲୋମିଟର ହେବ। ତ ଆସିଛନ୍ତି ମାନେ ଏଇଟା ନିହାତି ବୁଲିଯିବେ, କାହିଁକିନା ତାଙ୍କର ଏଇଟା ପ୍ରଥମ ପୀଠ, ମାନେ ସବୁଠାରୁ ମାନୁଛନ୍ତି ଯେ ଏଇ ଠାକୁରାଣୀ। ବୁଲିଦେଲୁ, ଏବେ ଆମେ ପଳେଇବା ଷ୍ଟେସନ। Bye bye Koraput. ସନ୍ଧ୍ୟା ହେଇଗଲାଣି, ଆମ ଟ୍ରେନ୍ ଟାଇମ୍ ହେଇଯିବ। ଆଲାଉନ୍ସ ବି କରିସାରିଲାଣି, କିନ୍ତୁ ମୋ ଫେସ୍ଟା ଆସୁନାହିଁ ବୋଲି ମୁଁ ବ୍ୟାକ୍ କ୍ୟାମେରାରେ କଲି। ବହୁତ ବି ଆମେ ଏନ୍ଜୟ କରିଦେଲୁ କୋରାପୁଟରୁ। ଆପଣଙ୍କୁ କେମିତି ଲାଗିଲା ନିହାତି ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। Bye bye Koraput.